ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜୟଶଙ୍କର ସେବାଶ୍ରମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆସିଯାଇଛି ନିଯୁକ୍ତି। ତ ଇଏ ହେଉଛି ତାର ଅଫିସିଆଲ୍ ନୋଟିସ୍। ତ ଆପଣମାନେ ଦେଖନ୍ତୁ କେଉଁ ସବୁ ପୋଷ୍ଟ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ପୁରା ଡିଟେଲ୍ସ ଜାଣିବାକୁ ହେଲେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସର୍ବପ୍ରଥମେ ଦେଖିନେବା କେଉଁ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଛି। ତ ଦେଖନ୍ତୁ, ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ ପୋଷ୍ଟ ରହିଛି ଆପଣଙ୍କର ଗୋଟିଏ ରହିଛି, ଭ୍ୟାକେନ୍ସି ଗୋଟିଏ ରହିଛି। ସାଲାରୀ ରହିଛି 11,916 ଟଙ୍କା। ଏଜ୍ ଦେଇଛି ଦେଖନ୍ତୁ, 21 to 45 years ଦେଇଛି ଏଜ୍। ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, compounder, pharmacist or having diploma in Ayurvedic, homeopathic। ଠିକ୍ ଅଛି, ତ ଆପଣମାନେ ଯଦି ଏହିସବୁ କୋର୍ସ କରିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, PT instructor cum yoga trainer ପାଇଁ ଆପଣମାନେ ଯଦି BA BPEd from a recognized university, ଠିକ୍ ଅଛି, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତାପରେ ଏଜ୍ ସେମ୍ ରହିଛି ଆଉ ସାଲାରୀ ରହିଛି 10,000 ଟଙ୍କା। ତାପରେ ଦେଖନ୍ତୁ, ହେଲ୍ପର ପାଇଁ ଆପଣଙ୍କର ରହିଛି ଅଣ୍ଡର ମ୍ୟାଟ୍ରିକ୍ ରହିଛି, 8 10, ମାନେ କ୍ଲାସ୍ 8 କି 10 ଯଦି ଆପଣଙ୍କର କରିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଆଉ ସାଲାରୀ 7,944 ଟଙ୍କା। ତାପରେ ହାଉସ୍ କିପର ପାଇଁ ସେଇ ସେମ୍, ମାନେ ଅଣ୍ଡର ମ୍ୟାଟ୍ରିକ୍ ଦେଇଛି ଆଉ ସେମ୍ ସାଲାରୀ ମଧ୍ୟ ରହିଛି। ତ ଏସବୁ ଥିଲା ଆପଣଙ୍କର pharma medical staff, PT instructor cum yoga trainer, helper cum night watchman and house keeper ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଯେଉଁ ରହୁଛି ଜୟଶଙ୍କର ସେବାଶ୍ରମ, ତ ଆସିଥିବା ତାହାର ଯାହାକି ନିଯୁକ୍ତି। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ, ଆପଣଙ୍କର PDFରେ ଆପ୍ଲିକେସନ୍ ଫର୍ମ ରହିଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କୁ ଗୋଟେ recent self attested colour passport ମାନେ ଫଟୋ ମଧ୍ୟ ଦରକାର ସେଇଟାରେ ପେଷ୍ଟ କରିବା ପାଇଁ। ଆଉ ଆପଣମାନେ ଯାହା କିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ସବୁ ଫିଲ୍ଅପ୍ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିବେ। ତ ଦେଖନ୍ତୁ, ଏଇଠାରେ ଦିଆଯାଇଛି ଆପଣଙ୍କର self attested photocopy of certificate and marksheet। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମାର୍କସିଟ୍ ରହିଛି, ତ ସେଇ ସବୁ କିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଡ଼୍ କରିବେ। ତା ସହିତ ଗୋଟିଏ ମାନେ one recent self attested colour photograph ଦରକାର। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ପ୍ରିଭିୟସ୍ ଏମ୍ପ୍ଲୟର ଇନ୍ ଏନି ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କର କିଛି ଯଦି ଏକ୍ସପିରିଏନ୍ସ ହେଇଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଓକେ, ତ ଏଇସବୁ ସାର୍ଟିଫିକେଟ୍ ଗୁଡ଼ାକ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିବେ। ତାପରେ ଆପଣମାନେ ଏଇ ଯେଉଁ ଆଡ୍ରେସ୍ ଅଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣମାନେ ଯାହାକି ମାନେ 4 ଜାନୁଆରୀ, 4 ପୂର୍ବରୁ ହିଁ ଆପଣମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରନ୍ତୁ। ଲାଷ୍ଟରେ ଯେହେତୁ ଆପଣଙ୍କର 4 ମାନେ ଜାନୁଆରୀ 4, 2025ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ତ ଆପଣମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରନ୍ତୁ। ବାଇ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଦ୍ୱାରା ସେଣ୍ଡ କରିପାରିବେ। ତାପରେ ଆପଣମାନଙ୍କର ସିଲେକ୍ସନ୍ କିପରି ହେବ ଦେଖନ୍ତୁ, ଯାହାକି ଆପଣଙ୍କର selection process: The requirement shall be not the basis of career marking as per weightage as assigned below. ତ ଦେଖନ୍ତୁ, weightage mark ଦିଆଯାଇଛି ଆପଣଙ୍କର, ସେକେଣ୍ଡାରୀରେ 10 ମାର୍କ ମିଳିବ, ହାୟର ସେକେଣ୍ଡାରୀ ପାଇଁ 50 ମାର୍କ ରହିଛି, ଗ୍ରାଜୁଏସନ୍ ପାଇଁ 25 ମାର୍କ ରହିଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଦେଖନ୍ତୁ ଆପଣଙ୍କର 30 ମାର୍କ ରହିଛି। In sorry any other professional course or trainer related to child rights and its protection, ଯଦି MPhil କିମ୍ବା PhD କରିଥିବେ 10 ମାର୍କ ରହିଛି ଆଉ ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ ରହିଛି। ଟୋଟାଲ୍ ଆପଣଙ୍କର 100 ମାର୍କ ଯାହାକି ରହିଛି। ଓକେ, ତ ଏହି ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର କେବେ? ଜାନୁଆରୀ 4 ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଯଦି PDFଟି ଦରକାର, ତ ଦେଖନ୍ତୁ, ଆପଣଙ୍କ ଯଦି ଇଣ୍ଟରେଷ୍ଟେଡ୍ ଅଟନ୍ତି ଏଇ ପୋଷ୍ଟମାନଙ୍କ ପାଇଁ, ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦରକାର। ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କର PDFରେ ରହିଛି। ତ ଯଦି ଆପଣମାନେ ଚାହୁଁଛନ୍ତି PDF, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।